ତିତଲି ବାତ୍ୟା ଏବଂ ପରବର୍ତ୍ତୀ ବନ୍ୟା ମୁକାବିଲାକୁ ନେଇ ସରକାରଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗଜପତି ଏବଂ ଗଞ୍ଜାମର ପ୍ରଭାବିତ ଅଞ୍ଚଳ ବୁଲି ଫେରିବା ପରେ ଧର୍ମେନ୍ଦ୍ର ଫେସବୁକ୍ରେ ଦେଇଥିବା ଏକ ଭିଡିଓ ବାର୍ତ୍ତାରେ କହିଛନ୍ତି, ବାତ୍ୟା ଆସିବ ବୋଲି ଆଗରୁ ଜଣାଇଥିଲେ ମଧ୍ୟ ଗଜପତି ଜିଲ୍ଲାର ଅଧିକାଂଶ ଅଞ୍ଚଳର ଲୋକଙ୍କୁ ଏନେଇ ଆଗରୁ ସଚେତନ କରାଯାଇ ନଥିଲା। ସେହିପରି ସବୁ ଲୋକଙ୍କ ପାଇଁ ରିଲିଫ ବ୍ୟବସ୍ଥା କରାଯାଇ ନାହିଁ। ଶାସକ ଦଳ ଜିରୋ କାଜୁଆଲିଟି କଥା କହି ବାହାଦୁରୀ ନେଉଥିବା ବେଳେ ବାତ୍ୟାର 8 ଦିନ ପରେ ମଧ୍ୟ ମୃତଦେହ ମିଳୁଛି। ହେଲେ ମନ୍ତ୍ରୀମାନେ ଏବେ ଏକ୍ସଗ୍ରାସିଆ କଥା କହୁଛନ୍ତି ଏବଂ 10 ଲକ୍ଷ ଟଙ୍କା ଦେଇଛୁ କହି ବାହାବା ନେଉଛନ୍ତି ଏବଂ ସରକାର ସାହୁକାର ଭଳି ବ୍ୟବହାର କରୁଛନ୍ତି, ଟଙ୍କା ଦେଇ ସମ୍ଭାଳି ନେଲୁ ବୋଲି କହୁଛନ୍ତି। ଯେଉଁମାନେ ଦାୟିତ୍ୱରେ ଅଛନ୍ତି ମୁହଁ ଫୁଟାଣି ଛାଡ଼ି ସମସ୍ତଙ୍କୁ ଏକାଠି କରି କାମ କରିବା ଦରକାର। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଶ୍ରୀକାକୁଲମ ଜିଲ୍ଲାରେ କ୍ୟାମ୍ପ କରି ରିଲିଫ କଥା ବୁଝୁଛନ୍ତି। ହେଲେ ଗଜପତି ଜିଲ୍ଲାରେ ଜଣେ ବି ଦାୟିତ୍ୱ ସମ୍ପନ୍ନ ପ୍ରଶାସନିକ ଅଧିକାରୀ କିମ୍ବା ରାଜନେତା କିମ୍ବା ମନ୍ତ୍ରୀଙ୍କୁ ସେ ଦେଖିବାକୁ ପାଇଲେ ନାହିଁ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ଓଡ଼ିଶାର ଜଣେ ବରିଷ୍ଠ ମନ୍ତ୍ରୀଙ୍କର ବକ୍ତବ୍ୟ ଶୁଣୁଥିଲି ଯେ ଯେଉଁମାନେ ଜିରୋ କାଜୁଆଲିଟିକୁ ସମାଲୋଚନା କରୁଛନ୍ତି ସେମାନେ ବୁଝିନାହାନ୍ତି ଯେ ଆମେ କେଉଁ ଭଳିଆ ସୁପ୍ରବନ୍ଧନ କଲୁ। ଏତେ କ'ଣ କିଏ କେବେ ଏକ୍ସଗ୍ରାସିଆ ଦେଇଥିଲା? ଆମେ ଆଗ 4 ଲକ୍ଷ ଟଙ୍କା ଦେଲୁ, 10 ଲକ୍ଷ ଟଙ୍କା ତାପରେ ବଢ଼େଇ ଦେଲୁ। 4 ଲକ୍ଷ ଟଙ୍କା କାହିଁକି କରିଥିଲେ? 10 ଲକ୍ଷ ଟଙ୍କାଟା କ'ଣ ପର୍ଯ୍ୟାପ୍ତ ହେଇଯିବ? ଜଣେ ପିଲାର ମୁକୁନ୍ଦ ଦୋରାକୁ ତାର ଝିଅର ଜୀବନ ମୂଲ୍ୟ 10 ଲକ୍ଷ ଟଙ୍କା। ଗୋଟେ ସାହୁକାର ଭଳି ଆପଣମାନଙ୍କର ବ୍ୟବହାର ଯେ ଆମେ ଟଙ୍କା ଦେଇକି ସବୁ ବିଷୟକୁ ସମ୍ଭାଳି ନେଇପାରିବୁ। ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତାଙ୍କୁ ଦାୟିତ୍ୱରୁ ମୁହଁ ବୁଲେଇ ଦେଲେ ଇଏ ଉଚିତ କଥା ହେଉନାହିଁ। ଅହଙ୍କାର କଟା ଘାକୁ ଚୂନ ଦେବା ସାଙ୍ଗରେ ସମାନ ହେଉଛି। ମୋର ନିବେଦନ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ମୁହଁ ଫୁଟାଣି ଛାଡ଼ିକି ଆଜି ସମୟ ଆସିଛି ସମସ୍ତଙ୍କୁ ଏକାଠି କରିକି କାମ କରିବାର।
ଜଗତସିଂହପୁର ଏରସମାରେ ଦୁଇ ବିଧାୟକ ଦାମୋଦର ରାଉତ ଏବଂ ପ୍ରଶାନ୍ତ ମୁଦୁଲିଙ୍କ ସମର୍ଥକଙ୍କ ମଧ୍ୟରେ ଛକା ପଞ୍ଝା ଲାଗି ରହିଥିବା ବେଳେ ରାବଣ ପୋଡ଼ି ହେଉଥିବା ନେଇ ସ୍ପଷ୍ଟ କରିଛନ୍ତି ଜଗତସିଂହପୁର ଏସ୍ପି। ଶାନ୍ତି ଶୃଙ୍ଖଳାର ସହ ରାବଣ ପୋଡ଼ି କରିବା ପାଇଁ ପ୍ରୟାସ କରିବୁ ବୋଲି ଏସ୍ପି କହିଛନ୍ତି। ଆଜି ପ୍ରଶାନ୍ତ ମୁଦୁଲିଙ୍କ ଦ୍ୱାରା ରାବଣ ପୋଡ଼ି କାର୍ଯ୍ୟକ୍ରମ ଅଛି। ସେପଟେ ଦାମଙ୍କୁ ରାବଣ ପୋଡ଼ି ଅନୁମତି ନ ମିଳିବା ପ୍ରତିବାଦରେ ଏରସମା ଗ୍ରାମ୍ୟ କମିଟି ପକ୍ଷରୁ ଆଜି ବଜାର ବନ୍ଦ ଡାକରା ଦିଆଯାଇଛି। ଫଳରେ ଏରସମାରେ ଦୋକାନ ବଜାର ବନ୍ଦ ରହିଛି। ପ୍ରଶାନ୍ତଙ୍କ ରାବଣ ପୋଡ଼ି ବାତିଲ ପାଇଁ ଅଡ଼ି ବସିଛନ୍ତି ଦାମ ସମର୍ଥକ। ଦୁଇ ପ୍ଲାଟୁନ୍ ଫୋର୍ସ ସହ ଏସ୍ଡିପିଓ ମାଜିଷ୍ଟ୍ରେଟ୍ ଘଟଣାସ୍ଥଳରେ ମୁତୟନ ହୋଇଛନ୍ତି।
ଆମେ ଯେଉଁଟା ସବୁ ଅଫିସର କୁହାଯାଇଛି, SDPO, IIC ସମସ୍ତେ ଅଛନ୍ତି ଆଉ ବିଭିନ୍ନ ଅଫିସର ଆଉ ପୋଲିସ ଆଉ ପ୍ରଶାସନ ତରଫରୁ ପବ୍ଲିକରୁ ସାହାଯ୍ୟ ନେଇକି ବହୁତ ଭଲ କରିବା ପାଇଁ ଶାନ୍ତି ଶୃଙ୍ଖଳାରେ ଏଇଟା ରାବଣ ପୋଡ଼ି କରିବା ପାଇଁ ଆମେ ନିଶ୍ଚୟ ପ୍ରୟାସ କରିବୁ। ଆଚ୍ଛା, ପରଦିନ ଆମେ ଡାକିଥିଲେ ଯେଉଁଟା ଗୋଟେ ଫ୍ୟାକ୍ସନରେ ଅଛନ୍ତି ସେ ଗ୍ରୁପ୍ର ପାର୍ଟିକୁ, ଦୁଇ ପାର୍ଟିକୁ ବି ଡାକିଥିଲେ, ଥାନାରେ ଡାକିଥିଲେ, ବସିକି ଗୋଟେ ସମାଧାନ କରିବା ପାଇଁ ଗୋଟେ ଆମେ ଚେଷ୍ଟା କଲେ, କିନ୍ତୁ କିଛି ଲୋକ ଗୋଟେ ରାଜି ହେଇନି। 21 ତାରିଖ ସେମାନେ ଯେଉଁଟା ଫ୍ୟାକ୍ସନରେ ଅଛନ୍ତି ସେମାନେ କରିବା ପାଇଁ ରାଜି ହେଇନାହାନ୍ତି, ସେଥିପାଇଁ ପ୍ରୋବ୍ଲେମ୍ ଥିଲା।
ଜାତୀୟ ରାଜପଥ କଡ଼ରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ବେଗୁନିଆ ଥାନା ଅଞ୍ଚଳର ଟିକାତାଳରେ ଉଦ୍ଧାର କରାଯାଇଛି ଯୁବତୀଙ୍କ ମୃତଦେହ। ଜାତୀୟ ରାଜପଥ କଡ଼ର ଏକ ଜମିରୁ ସମ୍ପୃକ୍ତ ଯୁବତୀଙ୍କ ମୃତଦେହ ମିଳିଛି। ମୃତ ଯୁବତୀଙ୍କ ପରିଚୟ ମିଳିପାରିନି। ଏହାକୁ ନେଇ ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ପରେ ଖୋର୍ଦ୍ଧା ଏସ୍ଡିପିଓ ଏବଂ ଏସ୍ପି ପହଞ୍ଚି ମୃତଦେହକୁ ଜବତ କରିବା ସହ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ବ୍ୟବଚ୍ଛେଦ ପାଇଁ ମୃତଦେହକୁ ଖୋର୍ଦ୍ଧା ଡାକ୍ତରଖାନାକୁ ପଠାଇଛି ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି। ପ୍ରାଥମିକ ତଦନ୍ତରୁ ମିଳିଥିବା ସୂଚନା ଅନୁଯାୟୀ ସମ୍ପୃକ୍ତ ଯୁବତୀଙ୍କ ବେକରେ କଟା ଦାଗ ରହିଥିଲେ ମଧ୍ୟ ଘଟଣାସ୍ଥଳରେ ରକ୍ତର କୌଣସି ଚିହ୍ନବର୍ଣ୍ଣ ନାହିଁ। ତେଣୁ ଅନ୍ୟ କୋଉଠି ତାଙ୍କୁ ହତ୍ୟା କରାଯାଇ ଏଠାରେ ମୃତଦେହକୁ ଫିଙ୍ଗି ଦିଆଯାଇଥିବା ଆଶଙ୍କା କରାଯାଉଛି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ତାଙ୍କୁ ହତ୍ୟା କରାଯାଇଛି, ସମ୍ପୃକ୍ତ ଯୁବତୀଙ୍କ ସହ ଦୁଷ୍କର୍ମ ହୋଇଛି କି ନାହିଁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବାରୁ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଜଣାପଡ଼ିବ ବୋଲି କହିଛନ୍ତି ଖୋର୍ଦ୍ଧା ଏସ୍ପି।
ବର୍ତ୍ତମାନ ପାଇଁ ଦୁଷ୍କର୍ମର କିଛି ପ୍ରିଲିମିନାରୀ ଇଏ ଜଣାପଡ଼ୁନାହିଁ। ତାର ବେକ ପାଖରେ ଗୋଟେ କଟା ଚିହ୍ନ ଅଛି, ତେଣୁ ସେଇଟା ହେଉଛି ହୋମିସାଇଡ଼ାଲ ସିମ୍ପଟମ୍। ତାକୁ ବି ଯାହା ଜଣାପଡ଼ୁଛି ସାଙ୍ଗେ ସାଙ୍ଗେ ବି ମାରିନାହାନ୍ତି, ତା ପୂର୍ବରୁ ମାରିଛନ୍ତି। କାରଣ ଏଠି ନିଶ୍ଚୟ ରେ ଅଫ୍ ବ୍ଲଡ଼ ପଡ଼ିଥାନ୍ତା, ପାଣିରେ ବି ବ୍ଲଡ଼ ସିମ୍ପଟମ୍ ଜଣାପଡ଼ୁଥାନ୍ତା। ସେଟା ଟିକେ ଏତେ ଡିଚ୍ ହେଇଛି, ଖାଲ ହେଇଛି, ସେ ରାସ୍ତା କରରେ ଫିଙ୍ଗି ଦେଇ ତୁରନ୍ତ କିଏ ପଳେଇ ଯାଇଛନ୍ତି, ଯାହା ବର୍ତ୍ତମାନ ପାଇଁ ଆମେ ସରଜମିନରୁ ଦେଖୁଛୁ। ତେଣୁ ଆହୁରି ତଦନ୍ତ ହେଲେ କିଛି ସମୟ ପରେ ଆମେ ଭାବୁଛୁ ପୋଷ୍ଟମର୍ଟମ୍ କରିବା, ପୋଷ୍ଟମର୍ଟମରେ ତାର ଓପିନିଅନ୍ ବି ବାହାରିବ, ସାଇଣ୍ଟିଫିକ୍ ମେଥଡ଼ ବ୍ୟବହାର କରିବା ଆଉ ପାରିପାର୍ଶ୍ୱ ଲୋକମାନଙ୍କର ତାର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ୍ କଲେ ଘଟଣା ଜଣାପଡ଼ିବ।
ପୋଖରୀରେ ବୁଡ଼ି ଦୁଇ ନାବାଳିକା ମୃତ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଗାଁରେ ଘଟିଛି ଅଘଟଣ। ପୋଖରୀରେ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ ଦୁଇ ନାବାଳିକା। ମୃତକଙ୍କ ମଧ୍ୟରୁ ଜଣଙ୍କ ବୟସ 12 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣଙ୍କୁ 15 ବର୍ଷ ହୋଇଥିବାର ସୂଚନା ମିଳିଛି।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ମୁଣ୍ଡାଠାକୁରା ଗାଁ ପୋଖରୀରେ ବୁଡ଼ିଯାଇ 8 ବର୍ଷର ବାଳିକାର ମୃତ୍ୟୁ ଘଟିଛି। ଗାଁର ଫୁଲମଣି କିସ୍କୁ ଆଜି ପୋଖରୀକୁ ଗାଧୋଇବା ପାଇଁ ଯାଇ ପାଣିରେ ବୁଡ଼ି ଯାଇଥିଲେ। ପରେ ଖବର ପାଇ ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନା ନେଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବିଜୟା ଦଶମୀ ସହିତ ସରିଲା ଦଶହରା, ଏବେ ମାଙ୍କୁ ମେଲାଣି ଦେବାର ସମୟ। ଏଥିପାଇଁ ଟ୍ୱିନ୍ ସିଟିରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଆଜି ମେଲାଣି ନେଉଛନ୍ତି ଜଗତଜନନୀ ମା ଦୁର୍ଗା। ଏଥିପାଇଁ ଟ୍ୱିନ୍ ସିଟିରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରେ କରାଯାଇଛି 4ଟି କୃତ୍ରିମ ପୋଖରୀ। କୁଆଖାଇ ଏବଂ ଦୟାନଦୀ କୂଳରେ କୃତ୍ରିମ ପୋଖରୀ ତିଆରି କରିଛି ବିଏମ୍ସି। ଭସାଣ ଲାଗି ଭୁବନେଶ୍ୱରକୁ 4ଟି ଜୋନ୍ରେ ବିଭକ୍ତ କରାଯାଇଛି। ବିଭିନ୍ନ ଭସାଣି କମିଟି ପକ୍ଷରୁ ଭସାଣ ଉତ୍ସବ ପାଇଁ ମଧ୍ୟ ଆୟୋଜନ କରାଯାଇଛି। ସେପରି କଟକରେ ମଧ୍ୟ ଭସାଣ ପର୍ବ ଜାକଜମକରେ ଚାଲିଛି। ବିଭିନ୍ନ ମେଢ଼ ଶୋଭାଯାତ୍ରାରେ ବାହାରିଛନ୍ତି। ଦେବୀଗଡ଼ା ଘାଟରେ 2ଟି ବୃହତ୍ କୃତ୍ରିମ ପୋଖରୀ କରାଯାଇଛି। ସାହି ପରିକ୍ରମା କରିବା ପରେ ସହରର 160ଟି ମଣ୍ଡପରେ ମେଢ଼ଗୁଡ଼ିକୁ ଏହି ସ୍ଥାନରେ ଭସାଣି କରାଯିବ। ଏଥିପାଇଁ କଟକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାଜଧାନୀରେ ଦେଖିବା କିଭଳି ଚାଲିଛି ଭସାଣ ଉତ୍ସବ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଆପଣ ଏବେ ଓଲ୍ଡ ଟାଉନରେ ଅଛନ୍ତି, କିଭଳି ଦେଖୁଛନ୍ତି ଭସାଣକୁ? କେତେ ମେଢ଼ ବାହାରି ସାରିଲାଣି ଏବେ ପର୍ଯ୍ୟନ୍ତ? ଅର୍ଚ୍ଚନା।
ନିଶ୍ଚୟ ରୂପେ ରାଜଶ୍ରୀ, ବର୍ତ୍ତମାନ ଓଲ୍ଡ ଟାଉନର ରାଜରାସ୍ତାରେ ଆମେ ଛିଡ଼ା ହେଇଛୁ, ଯୋଉ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖେଇବାକୁ ଚାହିଁବି। ମୋ ପଛପଟେ ଗୋଟେ ପ୍ରକାର ପ୍ରସେସନ ଚାଲିଛି, ମାଙ୍କୁ ବିଦାୟ ଦେବାର ଯୋଉ ମେଲାଣି ଉତ୍ସବ ରହିଥାଏ ତାର ପ୍ରସେସନ ଜାରି ରହିଛି। ସୂଚନା ଦେବାକୁ ଚାହିଁବି, ଯଦିଓ ରାଜଧାନୀରେ ତିନୋଟି ଭସାଣ କମିଟି ରହିଛି, ତା ବାଦ ମଧ୍ୟ ଓଲ୍ଡ ଟାଉନ ତରଫରୁ ଗୋଟେ ସ୍ୱତନ୍ତ୍ର ଭସାଣ କମିଟି ରହିଛି, ଯୋଉଠି ମାଙ୍କର ବିଦାୟ ଉତ୍ସବ ଆରମ୍ଭ ହୋଇଛି। ଏବଂ ମାଙ୍କୁ ଯେମିତି ସ୍ୱାଗତ କରାଯାଇଥିଲା ନାଚି ଗୀତ ଗାଇ, ଯୋଉ ଦେଢ ମାସ 2 ମାସର ପର୍ବ ରହିଥିଲା, ଠିକ ସେହିପରି ଭାବେ ମାଙ୍କର ବିଦାୟ ମଧ୍ୟ ନାଚି ଗୀତ ଗାଇ ସମସ୍ତେ ମନାଉଛନ୍ତି। ଆପଣ ଦେଖିପାରୁଥିବେ ରାଜଧାନୀ ଓଲ୍ଡ ଟାଉନର ଯୋଉ ପିଲାମାନେ ରହିଛନ୍ତି ସେମାନେ ଏବେ ନାଚ ଗୀତରେ ମଗ୍ନ ରହିଛନ୍ତି, କାରଣ ସେମାନେ ମାଙ୍କୁ ବିଦାୟ ଦଉଛନ୍ତି। ସବୁଠୁ ବଡ କଥା ହଉଛି ରାଜଧାନୀ ଭୁବନେଶ୍ୱରରେ ଯଦି ଓଲ୍ଡ ଟାଉନ କଥା କହିବି, ତେବେ ଓଲ୍ଡ ଟାଉନରେ ସମୁଦାୟ 25ଟି ମେଢ ଚଳିତ ବର୍ଷ କରାଯାଇଛି ଏବଂ 25ଟି ମେଢ ମଧ୍ୟରୁ ବର୍ତ୍ତମାନ ଯାହା ରାଜରାସ୍ତାରେ ସିଧାସଳଖ ଚିତ୍ର ଦେଖେଇବି, ପାଖାପାଖି 10ଟି ମେଢ, ସିଧାସଳଖ 10ଟି ମେଢ ବର୍ତ୍ତମାନ ପ୍ରସେସନ ଜାରି ରହିଛି। ମୁଖ୍ୟ ରାସ୍ତା ଦେଇ ମେଢ ଗୁଡ଼ିକ ପ୍ରସେସନ କରୁଛନ୍ତି ଏବଂ ତାପରେ ଏଇ 25ଟି ଯାକ ମେଢ ସିଧାସଳଖ ଯାଇ ଦୟା ନଦୀରେ, ଅର୍ଥାତ୍ ଦୟା ନଦୀରେ ଯୋଉ କୃତ୍ରିମ ପୋଖରୀ କରାଯାଇଛି ତା ଦେହରେ ମାଙ୍କୁ ବିସର୍ଜନ କରାଯିବ ଏବଂ ସେଥିପାଇଁ ପୁରା ରାସ୍ତାରେ ଜନସମୁଦ୍ର ରହିଛି, ପ୍ରସେସନ କରାଯାଉଛି। ମାଙ୍କୁ ବିଦାୟ ଦେବାର ଯୋଉ ମେଲାଣି ପର୍ବ ରହିଥାଏ, ଅର୍ଥାତ୍ ଦୀର୍ଘ 2 ମାସ କାଳ ଯେଉଁଭଳି ଭାବେ ମା ଆସିବେ, ଅର୍ଥାତ୍ ଜନ୍ମାଷ୍ଟମୀ ଠାରୁ ବର୍ତ୍ତମାନ ଦଶହରା ପର୍ଯ୍ୟନ୍ତ 2 ମାସ କାଳ ମାଙ୍କୁ ସ୍ୱାଗତ କରିବା, ମାଟି ଅନୁକୂଳ ହେବା, ମୂର୍ତ୍ତି ଗଢ଼ିବା, ଖଡ଼ି ଲାଗିବା, ରଙ୍ଗ ଦିଆହେବା, ତାପରେ ତ୍ରୟଦିନାତ୍ମକ ପୂଜା ଯେଉଁଭଳି ଭାବେ ଚାଲିଥାଏ, ଆଜି ଆମେ କହିପାରିବା ତାର ଶେଷ ପର୍ଯ୍ୟାୟ। କାରଣ ଏହାପରେ ମାଙ୍କୁ ଦେଖିବାକୁ ହେଲେ ଗୋଟେ ବର୍ଷ ଅପେକ୍ଷା କରିବାକୁ ରହିବ। ପିଲାମାନେ ନାଚ ଗୀତରେ ମସଗୁଲ ରହିଛନ୍ତି, କାରଣ ମାଙ୍କୁ ବିଦାୟ ଦେବାର ସମୟ ଆସିଛି। ଏବଂ ଯୋଉ ଭସାଣ ପର୍ବ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଭୁବନେଶ୍ୱରରେ ସମୁଦାୟ 175ଟି ମେଢ କରାଯାଇଥିଲେ ମଧ୍ୟ ବିଳମ୍ବରେ ଆରମ୍ଭ ହୋଇଛି ଭସାଣ ପର୍ବ। କେବଳ ଓଲ୍ଡ ଟାଉନରେ ସ୍ୱତନ୍ତ୍ର ଭାବେ ଯୋଉ ଭସାଣ ପର୍ବ କରାଯାଉଛି, ଦୟା ନଦୀରେ ଏଇ 25ଟି ମେଢକୁ ବିସର୍ଜନ କରାଯିବ। ଆଉ ଯଦି କଥା କହିବି ରାଜଧାନୀର ଯୋଉ ରହିଛି ଭସାଣ କମିଟି, ସେହିପରି ଭୁବନେଶ୍ୱର ଭସାଣ କମିଟି କଥା କହିବି ଏବଂ ତା ସହିତ ଶହୀଦନଗର ଭସାଣ କମିଟି କଥା କହିବି, ସେ ତିନୋଟି କମିଟି ମଧ୍ୟ ସ୍ୱତନ୍ତ୍ର ଭାବରେ ମେଢକୁ ବିସର୍ଜନ କରିବେ। ରାଜଶ୍ରୀ,
ଓକେ ଅର୍ଚ୍ଚନା, ଜାଣିବାକୁ ଚାହିଁବୁ ଏଇଥିପାଇଁ ଯେଉଁଭଳି ଭାବେ ଯାତାୟାତରେ କୌଣସି ପ୍ରକାର ସମସ୍ୟା ନ ଉପୁଜିବ, ଅର୍ଥାତ୍ ଆମେ ଟ୍ରାଫିକ ସମସ୍ୟା କଥା କହୁଛୁ, ସେ ନେଇ ଟ୍ରାଫିକ ପରିଚାଳନା ନେଇ ରାଜଧାନୀରେ ଆପଣ କିଭଳି ବ୍ୟବସ୍ଥା ଦେଖୁଛନ୍ତି?
ନିଶ୍ଚୟ ରୂପରେ ଯେହେତୁ ରାଜଧାନୀ ଭୁବନେଶ୍ୱରରେ ସମୁଦାୟ 4ଟି କମିଟି କରାଯାଇଛି, 4ଟି କମିଟି ପକ୍ଷରୁ ପ୍ରଥମ ଗୋଟେ କମିଟି ଆମେ ଯଦି କହିପାରିବା ଡମଣାରେ ଯୋଉ କମିଟି ରହିଛି, ଅର୍ଥାତ୍ ଡମଣା ଭସାଣ କମିଟି ଯୋଉ ରହିଛି, ସେଠି ରାସ୍ତାର ଉଭୟ ପାର୍ଶ୍ୱକୁ ବନ୍ଦ କରାଯାଇଛି। ସେହିପରି ନୟାପଲ୍ଲୀ ଯୋଉ ରହିଛି ରାଜଧାନୀ ଭସାଣ କମିଟି, ସେଠି ମଧ୍ୟ ରାସ୍ତାର ଉଭୟ ପାର୍ଶ୍ୱକୁ ବ୍ଲକ୍ କରାଯାଇଛି। ଶହୀଦନଗର ଭସାଣ କମିଟିରେ ମଧ୍ୟ ବାଣୀ ବିହାର ଠାରୁ ଆରମ୍ଭ କରି ରାଜମହଲ ପର୍ଯ୍ୟନ୍ତ ଦିନ 2ଟା ପରଠାରୁ ସମସ୍ତ ରାସ୍ତାକୁ ବ୍ଲକ୍ କରାଯାଇଛି। ଏବଂ ଯଦି ଓଲ୍ଡ ଟାଉନର ଚିତ୍ର ଯାହା ଆପଣଙ୍କୁ ଦେଖେଇବାକୁ ଚାହୁଁଛି, ତିନି ମୁଣ୍ଡିଆ ଛକ ଠାରୁ ଆରମ୍ଭ କରି ରବି ଟକିଜ ମଧ୍ୟରେ ଯେଉଁ ରାସ୍ତା ରହିଛି ସେ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି, କାରଣ ମାଙ୍କର ଯୋଉ ଭସାଣ ପର୍ବ ଚାଲିଛି।
ଚଳିତ ବର୍ଷ ପାଖାପାଖି 175ଟି ମେଢ଼ କରାଯାଇଛି ଏବଂ 175ଟି ମେଢ଼ରେ ମାଙ୍କୁ ଯୋଉ ଆଜି ମେଲାଣି ଦିଆଯାଉଛି ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ନାଚ ଗୀତରେ ମଧ୍ୟ ମସଗୁଲ ରହିଛନ୍ତି, କାରଣ ଶେଷ ପର୍ଯ୍ୟାୟ ମାଙ୍କୁ ବିଦାୟ ଦେବାର ସମୟ ବର୍ତ୍ତମାନ।
ଓକେ, ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ସମସ୍ତ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମକୁ ଅଧିକ ଚିତ୍ର ଦେଖାଉଥିଲେ ଓଲ୍ଡ ଟାଉନରୁ। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଯେ ଭସାଣ ପର୍ବ ଆରମ୍ଭ ହୋଇଗଲା, ଅର୍ଥାତ୍ ଆଜି ମାଙ୍କୁ ବିଦାୟ ଦିଆଯାଉଛି। ଆଜି ମାଙ୍କର ମେଲାଣି ପର୍ବ ଏବଂ ରାଜଧାନୀରେ ସେଥିପାଇଁ ଉତ୍ସବ ମୁଖର ହୋଇଉଠିଛି ରାଜରାସ୍ତା, କାହିଁକିନା ଏବେ ମେଢ଼ଗୁଡ଼ିକୁ ବାହାର କରାଯାଇ ସରିଲାଣି। ଦେବାଶିଷ ମହାନ୍ତି ଆମ ପ୍ରତିନିଧି କଟକରୁ ଆମ ସହିତ ଯୋଡ଼ି ଯାଉଛନ୍ତି। ଦେବାଶିଷ, ଜାଣିବାକୁ ଚାହିଁବୁ କଟକରେ ଭସାଣ ପର୍ବ କିଭଳି ଚାଲିଛି, କେତୋଟି ମେଢ଼ ବାହାରି ସାରିଲାଣି ଦେବାଶିଷ, ଏବଂ ଏହା ମଧ୍ୟ ଜାଣିବାକୁ ଚାହିଁବୁ ଟ୍ରାଫିକ ପରିଚାଳନା ପାଇଁ କ'ଣ ବ୍ୟବସ୍ଥା ସବୁ ଗ୍ରହଣ କରାଯାଇଛି ଦେବାଶିଷ?
ରାଜଶ୍ରୀ, ଦେଖନ୍ତୁ, ଆଜି ମାଙ୍କୁ ମେଲାଣି ଦିଆଯାଉଛି ବା ବିଦାୟ ଦିଆଯାଉଛି। ତେବେ ବିଦାୟ ନିଶ୍ଚିତ ଭାବେ ଦୁଃଖଦାୟକ, କିନ୍ତୁ କଟକବାସୀ ଆଜି ମାଙ୍କୁ ବିଦାୟ ଦେଉଛନ୍ତି। ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଦେଖାଇବା ପାଇଁ। ଏ ହେଉଛି ଶିଖରପୁର ଗଣ୍ଡରପୁର ପୂଜା କମିଟିର ମେଢ଼, ଚାନ୍ଦି ମେଢ଼ କରାଯାଇଛି ଏବଂ ଏହି ଶୋଭାଯାତ୍ରା କରାଯାଇ ମାଙ୍କୁ ଦେବୀଗଡ଼ାରେ ବିସର୍ଜିତ କରାଯିବ। ତେବେ ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଆଜି ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦମାନେ ଏକାଠି ହୋଇଛନ୍ତି ଏବଂ ସମସ୍ତଙ୍କର ଆଜି ଗୋଟିଏ ପରିଚୟ, ସେମାନେ ହେଉଛନ୍ତି କଟକିଆ। ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଦେଖାଇବା ପାଇଁ ଭିଜୁଆଲ, ଏ ମାଙ୍କର ତାଜା ଚିତ୍ର ଏବଂ ଦେବୀଗଡ଼ାରେ ଆଜି ମାଙ୍କୁ ବିସର୍ଜିତ କରାଯିବ। ପ୍ରଥମେ ନଗର ପରିକ୍ରମା କରାଯାଇଥିଲା ଏବଂ କଲେଜ ଛକ, ରାଣୀହାଟ, ମଙ୍ଗଳାବାଗ ଦେଇ ବକ୍ସି ବଜାର, ଚୌଧୁରୀ ବଜାର ଦେଇ ମାଙ୍କୁ ଦେବୀଗଡ଼ାରେ ବିସର୍ଜିତ କରାଯିବ। ତେବେ ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ସୁରେଶ ବାବୁ, ଆଜି ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦମାନେ ଏକାଠି ହୋଇଛନ୍ତି, ମାଙ୍କୁ ବିସର୍ଜନ କରାଯାଉଛି ଆଜି କୌଣସି ରାଜନୈତିକ ଭେଦଭାବ ନାହିଁ?
କୌଣସି ପ୍ରକାର ଭେଦଭାବ କଟକ ସହର ଏ ପୂଜା ପାର୍ବଣ ସମୟରେ ଦଳମତ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୁଅନ୍ତି। ମାଆଙ୍କର ଭସାଣି ଶୋଭାଯାତ୍ରା କିପରି ଭାବରେ ଶାନ୍ତି ଶୃଙ୍ଖଳା ଭାବେ ପାଳନ ହେବ ସେଥିପାଇଁ ଆପଣମାନେ ଆଜି ଦେଖିପାରୁଥିବେ ବିଭିନ୍ନ ରାଜନୈତିକ ଦଳର ଲୋକମାନେ ଏକତ୍ରିତ ହୋଇଛନ୍ତି। କେବଳ କିପରି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଭସାଣି ଶୋଭାଯାତ୍ରା ସମାପନ ହେବ। କଟକ ସହରର ମା ଭଉଣୀ ସମସ୍ତେ ବର୍ତ୍ତମାନ ରାଜରାସ୍ତାରେ ଏକାକାର ହେଇଛନ୍ତି ଏ ଭସାଣି ଶୋଭାଯାତ୍ରାକୁ ଉପଭୋଗ କରିବା ପାଇଁ।
ଆମେ ସମୀର ଦେବଙ୍କ ପ୍ରତିକ୍ରିୟା ନେବା। ସମୀର ବାବୁ, ଆପଣମାନଙ୍କର ଆଜି ଗୋଟିଏ ପରିଚୟ, ଆପଣମାନେ ସମସ୍ତେ ହେଉଛନ୍ତି କଟକିଆ।
ଆମେ ସମସ୍ତେ କଟକିଆ, ଭାଇଚାରା ଭିତରେ ବାନ୍ଧି ହେଇଛୁ। ରାଜନୀତିର ଉର୍ଦ୍ଧ୍ୱରେ ରହି ମାଆଙ୍କର ଆଜି ଭସାଣି ଉତ୍ସବ ପାଳନ କରୁଛେ। ଆମେ ସମସ୍ତେ ଅପେକ୍ଷା କରିଥିଲୁ ମା ଆସିବେ, ଆମକୁ ଆନନ୍ଦ ଉଲ୍ଲାସରେ ଆଶୀର୍ବାଦ କରିବେ। ଆଜି ମଧ୍ୟ 10 ଲକ୍ଷ ଲୋକ ସମାଗମ ଭିତରେ ଆଜି ଆମର ଦାୟିତ୍ୱ କର୍ତ୍ତବ୍ୟ ଅଛି ୟାକୁ ସମାପନ କରିବା ପାଇଁ। ତେଣୁ ସବୁ ରାଜନୀତି ଦଳ ଆଜି ଏକତ୍ରିତ ହେଇ।
ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ ଅଛନ୍ତି। ପ୍ରଭାତ ବାବୁ, ମାଙ୍କୁ ଆଜି ବିଦାୟ ଦିଆଯାଉଛି, ମନରେ ଦୁଃଖ ରହିଥିବ ନିଶ୍ଚିତ ଭାବେ। କଟକ ସହରର ଉତ୍ସବ ମୁଖର ଏତେ ଦିନ ଧରି ଚାଲିଥିଲା।
ବର୍ଷକ ପରେ ଏଭଳି ଗୋଟେ ଦିନ, ପାର୍ବଣର ଦିନ ସହରବାସୀଙ୍କ ପାଇଁ ଆସେ। ନିଶ୍ଚିତ ଭାବରେ ଆଜି ମାଆଙ୍କୁ ମେଲାଣି ଦେଲାବେଳେ ସହରବାସୀ ଆବାଳ ବୃଦ୍ଧ ବନିତା, ଦଳ ମତ ଧର୍ମ ନିର୍ବିଶେଷରେ ସମସ୍ତେ ଆଜି ଦୁଃଖୀ ଯେ 2018ର ଦଶହରା ସମାପ୍ତ ହେଉଛି। ଆମେ ଆଶା କରିବୁ କଟକ ସହରବାସୀ ଶାନ୍ତି ଶୃଙ୍ଖଳାର ସହିତ ଆକୁ ପାଳନ କରିବେ।
ସୁଭାଷ ବାବୁ, ମନରେ ନିଶ୍ଚିତ ଦୁଃଖ ଥିବ ଯେତେବେଳେ ମାଙ୍କୁ ଆଜି ବିଦାୟ ଦିଆଯାଉଛି। ଉତ୍ସବ ମୁଖର ଥିଲା କଟକ ସହର ଏତେ ଦିନ ଧରି, ଆଜି ମାଙ୍କୁ ଆଜି ସମସ୍ତେ ଏକତ୍ରିତ ହୋଇ ଆଜି କୌଣସି ରାଜନୈତିକ ଭେଦଭାବ ନାହାନ୍ତି। ଆମେ କଂଗ୍ରେସର ନେତା, ବିଜେପିର ନେତା ସମସ୍ତଙ୍କୁ ଆଜି ଦେଖିବାକୁ।
ହଜାର ବର୍ଷର ଗୌରବ କଟକ ସହରକୁ ଆଜି ଏହି ଭସାଣି ଉତ୍ସବ ଜରିଆରେ ଆଜି ସାରା ଦେଶବାସୀ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ, ଏ ଭାଇଚାରାର ସହର ଏବଂ ସମନ୍ୱୟର ସହର, ସବୁ ପରମ୍ପରା ସବୁ ଐତିହ୍ୟକୁ ସମ୍ମାନ ଦେଇ ଏ ସହର ପୂଜା ପର୍ବାଣୀକି ଏଇଭଳି ପାଳନ କରେ। ଭସାଣି ଉତ୍ସବ ତାର ଏକ ପ୍ରତୀକ।
ପ୍ରଭାତ ବାବୁ, ନିଶ୍ଚିତ ଭାବେ ଦଶହରା ଆପଣ ମଧ୍ୟ ଉପଭୋଗ କରୁଛନ୍ତି, କେମିତି କ'ଣ କହିବେ, ଆଜି ଆପଣ ସାମିଲ ହୋଇଛନ୍ତି ଭସାଣି?
ଦଶହରା 5 ଦିନ ଧରି ମହା ଆନନ୍ଦ ଉଲ୍ଲାସରେ ଆମେ ପାଳନ କରୁଥିଲୁ। ସହରବାସୀ ସମସ୍ତେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଥିଲା କଟକ ସହରରେ। ମା ଆଜି ମେଲା ଭସାଣି ନେଉଛନ୍ତି, ସମସ୍ତଙ୍କ ମନରେ କଷ୍ଟ ଅଛି। ଆଉ ମାଙ୍କ ପାଖରେ ଏତିକି କାମନା କରିବି, କାଲି ସକାଳ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ଏ ଭସାଣି ପର୍ବ ସମାପନ ହଉ। ଏ ମା ସମସ୍ତଙ୍କର ମଙ୍ଗଳ କରନ୍ତୁ।
ସମସ୍ତେ ଆଶା ରଖିଛନ୍ତି ଯେ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହଉ। ଶାନ୍ତି କମିଟିର କର୍ମକର୍ତ୍ତା ମଧ୍ୟ ଅଛନ୍ତି। ଧର୍ମେଶ ବାବୁ, କ'ଣ କରାଯାଇଛି ଶାନ୍ତି କମିଟି ପକ୍ଷରୁ ବ୍ୟବସ୍ଥା?
ଶାନ୍ତି ପକ୍ଷରୁ ସମସ୍ତ ବ୍ୟବସ୍ଥା ହେଇଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳାରେ ନିଶ୍ଚିତ ଭାବେ ଭସାଣି ଉତ୍ସବ ସମ୍ପନ୍ନ ହେବ ଏବଂ ଆମେ ନିଶ୍ଚିତ ଆଶାବାଦୀ କଟକବାସୀ ଏଥିରେ ସାମିଲ ହେବେ। ଆହୁରି ରାତିରେ ଆହୁରି ଅନେକ କାର୍ଯ୍ୟକ୍ରମ ହେବ।
ଆପଣ ଶୁଣୁଥିଲେ ଶାନ୍ତି କମିଟିର ପ୍ରତିକ୍ରିୟା, କର୍ତ୍ତୃପକ୍ଷ ଯାହା କହୁଥିଲେ କି ବ୍ୟାପକ ବ୍ୟବସ୍ଥା କରାଯାଇଛି, ପ୍ରଶାସନ ପକ୍ଷରୁ ଅସ୍ଥାୟୀ ପୋଖରୀ ମଧ୍ୟ ନିର୍ମାଣ କରାଯାଇଛି ଏବଂ ଯାହା ଆପଣ କହୁଥିଲେ।
ନିଶ୍ଚୟ ଦେବାଶିଷ, ଏବଂ ସେଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ଏବଂ ଆଉ କିଛି ସମୟ ମଧ୍ୟରେ ଦେବୀଗଡ଼ାରେ ଯାଇ ପଡ଼ିବ ମାଙ୍କର ମୃଣ୍ମୟୀ ମୂର୍ତ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁ। ଦିଲ୍ଲୀରେ ପ୍ରାଣ ହରାଇଥିବା ବିଶିଷ୍ଟ ଚଳଚ୍ଚିତ୍ର ନିର୍ମାତା ଅମିୟ ପଟ୍ଟନାୟକଙ୍କ ମରଶରୀରକୁ ଭୁବନେଶ୍ୱର ଅଣାଯାଇଛି। ତାଙ୍କ ବାସଭବନରେ ମୃତଦେହକୁ ରଖାଯାଇଛି। ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଆସି ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଏବଂ ଗତକାଲି ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅମିୟଙ୍କ ଦେହାନ୍ତ ହୋଇଥିଲା। ପରଦେଶୀ ବାବୁ, ମମତା ମାଗେ ମୂଲ, ହାକିମ ବାବୁ, ପୁଅ ମୋର କଳା ଠାକୁର ଭଳି ଅନେକ ଲୋକପ୍ରିୟ ଓଡ଼ିଆ ଫିଲ୍ମର ପ୍ରଯୋଜନା କରିଥିଲେ ଅମିୟ। ଏହା ସହିତ ଅନ୍ତର୍ଜାତୀୟ ଏବଂ ଜାତୀୟ ଚଳଚ୍ଚିତ୍ର ଉତ୍ସବରେ ପୁରସ୍କାର ପାଇଥିବା ତୁଳସୀ ଅପର ମଧ୍ୟ ପ୍ରଯୋଜନା କରିଥିଲେ।
ମୋର ତାଙ୍କ ସହିତ ସମ୍ପର୍କ ହେଉଛି କଳାକାର ଭାବରେ, କବି ଭାବରେ। ଏକାଧାରରେ ଜଣେ ପ୍ରଯୋଜକ, ନିର୍ଦ୍ଦେଶକ, ଅଭିନେତା, କଳାକାର ଭାବରେ ଜୀବନ ସାରା କଳା ପ୍ରତି ଉତ୍ସର୍ଗ କରିଦେଇ ଚାଲିଗଲେ ଏବଂ ଫିଲ୍ମ ଜଗତରେ, ଥିଏଟର ଜଗତରେ, କଳା ଜଗତରେ, ସଂସ୍କୃତି ଜଗତରେ ଏକ ଅପୂରଣୀୟ କ୍ଷତି ଘଟିଲା। ଏମିତି ବହୁ ଲୋକ ଆସିବେ ଏବଂ ଯିବେ, ଯେଉଁମାନେ ତାଙ୍କ ସ୍ମୃତିର ସ୍ୱାକ୍ଷର ଦେଇ ଚାଲିଯିବେ, ସେମାନେ ଅମର ହେଇକି ରହିବେ। କଳା ଜଗତରେ ସେ ଜଣେ ଶ୍ରେଷ୍ଠ କଳାକାର ଭାବରେ ଚିରଜୀବିତ ହେଇ ରହିବେ ଆମରି ପାଖରେ।